ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ମୁଁ ଗୋଟେ ସୁନ୍ଦର କାହାଣୀଟି କହିବି। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀଟିରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଗୋଟିଏ ରାଜା ଥିଲେ। ସେ ଭଗବାନଙ୍କର ଗୋଟିଏ ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଗୋଟିଏ ଦିନ ଭଗବାନ ପ୍ରସନ୍ନ ହୋଇକି ରାଜାଙ୍କୁ ଦର୍ଶନ ଦେଲେ। ଭଗବାନଙ୍କର ଦର୍ଶନ ପାଇ ରାଜା ଧନ୍ୟ ହୋଇଗଲେ। ରାଜା କହିଲେ, ହେ ପ୍ରଭୁ, ଆପଣ ସାକ୍ଷାତ ଆସିଛନ୍ତି ମୋତେ ଦର୍ଶନ ଦେବା ପାଇଁ। ଭଗବାନ କହିଲେ, ମୁଁ ତୁମ ଭକ୍ତିରେ ବହୁତ ପ୍ରସନ୍ନ। ତୁମର ଯାହା ଦରକାର ତୁମେ ମାଗିପାର। ରାଜା ହାତ ଯୋଡ଼ିକି କହିଲେ, ମୋର କିଛି ଦରକାର ନାହିଁ। ଆପଣଙ୍କ କୃପାରୁ ରାଜ୍ୟରେ ସବୁ କିଛି ଭଲରେ ଚାଲୁଛି। ଧନଧାନ୍ୟରେ କମି ନାହିଁ। ପ୍ରଜାମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଗୋଟିଏ ଇଚ୍ଛା ମନରେ ଥିଲା, ଆପଣ ଆଜି ମୋତେ ଦର୍ଶନ ଦେଇଦେଲେ। ମୋର ଆଉ ଗୋଟେ ଇଚ୍ଛା ମନରେ ଅଛି, ଯଦି ଆପଣ କହିବେ ମୁଁ ତାହା ପ୍ରକାଶ କରିବି। ଭଗବାନ କହିଲେ, ତୁମର ଯାହା ଇଚ୍ଛା ତୁମେ କୁହ। ଆପଣ ମୋର ପୁରା ପ୍ରଜାଙ୍କୁ ଦର୍ଶନ ଦେବେ? ସେମାନେ ରାଜ୍ୟରେ ବହୁତ ଭଲ ଲୋକ। ଭଗବାନ ଟିକେ ହସିଲେ ଆଉ କହିଲେ, ନା, ଏହା ହେଇପାରିବ ନାହିଁ। ରାଜା ହାତ ଯୋଡ଼ିକି ଆଉ ନେହୁରା ହୋଇକି କହିଲେ, ଆପଣ ଆସି ମୋତେ ଦର୍ଶନ ଦେଲେ, ଆଉ ମୋର ଏଇ ଛୋଟ ଇଚ୍ଛାଟାକୁ ପୂରଣ କରନ୍ତୁ। ମୁଁ ଚାହୁଁଛି କି ରାଜ୍ୟରେ ଯେତେ ପ୍ରଜା ଅଛନ୍ତି ଆପଣଙ୍କ ଦର୍ଶନ ପାଆନ୍ତୁ। ରାଜା ଭଗବାନଙ୍କ ଆଗରେ ନେହୁରା ହୋଇକି କହିଲେ, ଆଉ ଭକ୍ତି ଆଗରେ ଭଗବାନଙ୍କୁ ହାର ମାନିବାକୁ ପଡ଼ିଲା। ଆଉ ଭଗବାନ କହିଲେ, ହଉ ଠିକ୍ ଅଛି, ମୁଁ କାଲି ସମସ୍ତ ପ୍ରଜାଙ୍କୁ ଦର୍ଶନ ଦେବି। ମୁଁ କାଲି ଆସିବି। ରାଜମହଲର ଠିକ୍ ସାମ୍ନାରେ ଯେଉଁ ପାହାଡ଼ଟି ଅଛି, ମୁଁ ସେଇଠିକି ଆସିବି ଆଉ ଦର୍ଶନ ଦେବି। କାଲି ତୁମେ ସମସ୍ତ ପ୍ରଜାଙ୍କୁ ନେଇକି ସେଇଠାକୁ ଆସ। ଏହା କହି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ରାଜା ଡେରି ନକରି ମନ୍ତ୍ରୀକୁ ଡାକିଲେ ଆଉ ଗାଁରେ ଡେଙ୍ଗୁରା ପିଟି ଘର ଘରକୁ ଯାଇ କହିଲେ, କାଲି ସକାଳୁ ସମସ୍ତଙ୍କୁ ଆସିବାକୁ ପଡ଼ିବ ଆଉ ରାଜାଙ୍କ ସାଙ୍ଗରେ ଯିବ ଭଗବାନଙ୍କର ଦର୍ଶନ କରିବା ପାଇଁ। ଆଉ ସକାଳ ହେଲା, ସମସ୍ତ ପ୍ରଜାମାନେ ଏକାଠି ହୋଇଗଲେ ଆଉ ସମସ୍ତେ ଯିବାକୁ ଲାଗିଲେ। ବହୁତ ଭିଡ଼ ହୋଇଗଲା। ଲମ୍ବା ଲାଇନ୍ ହୋଇ ସମସ୍ତେ ଯିବାକୁ ଲାଗିଲେ ଆଉ ରାଜା ଆଗେ ଆଗେ ଚାଲୁଥାନ୍ତି ସେହି ପାହାଡ଼ ପାଖକୁ। ଅଳ୍ପ ବାଟ ଯାଇଛନ୍ତି, ରାସ୍ତା କଡ଼ରେ ବହୁତ ଗୁଡ଼ିଏ ତମ୍ବାର ପଇସା ଗଦା ହୋଇଥିଲା। ପ୍ରଜାମାନେ ତମ୍ବାର ପଇସା ପଡ଼ିଛି ଦେଖି ଅଧା ପ୍ରଜା ତମ୍ବାର ପଇସା ଗୋଟେଇବା ପାଇଁ ଚାଲିଗଲେ। ରାଜା ବହୁତ ଜ୍ଞାନୀ ଥିଲେ। ସେ ଜାଣିପାରିଲେ ଭଗବାନଙ୍କର ଇଏ ଗୋଟେ ପରୀକ୍ଷା। ଆଉ ରାଜା ପ୍ରଜାମାନଙ୍କୁ ଯିବା ପାଇଁ ବାରଣ କଲେ। କହିଲେ, ମୋହ ମାୟା ଭିତରେ ନ ପଶି ମୋ ସାଙ୍ଗରେ ଆସ, ଭଗବାନଙ୍କ ଦର୍ଶନ କରିବ। କିନ୍ତୁ ପ୍ରଜାମାନେ ତାହା ନ ଶୁଣି ତମ୍ବା ପଇସା ଗୋଟେଇବାରେ ଲାଗିଲେ ଆଉ ରାଜା ଆଗକୁ ଚାଲିବାରେ ଲାଗିଲେ। ରାଜା କହିଲେ, ଛାଡ଼, ଯିଏ ଗଲେ ଗଲେ, ପଛକୁ ଅନେଇ ଦେଖିଲେ ତ ଆହୁରି ଅଧା ପ୍ରଜା ଅଛନ୍ତି ତାଙ୍କ ସାଙ୍ଗରେ। ରାଜା ଭାବିଲେ, ଏମାନେ ଭଗବାନ ବିଶ୍ୱାସୀ ଲୋକ, ଏମାନେ ଭଗବାନଙ୍କର ଦର୍ଶନ କରିପାରିବେ। ଆଉ ଆଗକୁ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ରାସ୍ତାରେ ରୂପାର ପଇସା ଗଦା ହୋଇଥିଲା। ଏଥର ଯେଉଁ ପ୍ରଜାମାନେ ଥିଲେ ସେଥିରୁ 40% ପ୍ରଜା ଚାଲିଗଲେ ରୂପାର ପଇସା ଗୋଟେଇବା ପାଇଁ। ରାଜା ଦେଖି କହିଲେ, ଇଏ କ'ଣ କରୁଛ? ଭଗବାନ ବାରମ୍ବାର ଦର୍ଶନ ଦେବେ ନାହିଁ। କିନ୍ତୁ ପ୍ରଜାମାନେ ତାହା ଶୁଣିବା ଅବସ୍ଥାରେ ନଥିଲେ ଆଉ ରାଜା ଆଗକୁ ଚାଲିବାକୁ ଲାଗିଲେ। ରାଜା ଏଥର ପଛକୁ ଅନେଇକି ଦେଖିଲେ ତ ଆହୁରି 10% ପ୍ରଜା ଥିଲେ। ଆଉ ରାଜା ଭାବିଲେ, ଠିକ୍ ଅଛି, ଏତେ ଲୋକ ଅଛନ୍ତି ମୋ ରାଜ୍ୟରେ, ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି। ଆଉ କିଛି ବାଟ ଗଲା ପରେ ରାସ୍ତା କଡ଼ରେ ସୁନାର ପଇସା ଗଦା ହୋଇଥିଲା। ଏଥର ରାଜାଙ୍କ ସାଙ୍ଗରେ ଯେଉଁମାନେ ପ୍ରଜା ଥିଲେ ସେ ସମସ୍ତେ ସୁନାର ପଇସା ଗୋଟେଇବା ପାଇଁ ଚାଲିଗଲେ। ଆଉ ଶେଷରେ ରାଜା ଆଉ ରାଣୀ ରହିଗଲେ। ଆଉ ରାଜା ଆଉ ରାଣୀ ଏକାଠି ଆଗକୁ ବଢ଼ିବାରେ ଲାଗିଲେ। ଆଉ ରାଜା ରାଣୀକୁ କହିବାକୁ ଲାଗିଲେ, ଦେଖ, ଲୋକ କେତେ ମୋହମାୟା ଭିତରେ ବୁଡ଼ିକି ରହୁଛନ୍ତି, ଭଗବାନଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଯିବାକୁ ଚାହୁଁନାହାନ୍ତି। ଆଉ ରାଣୀ ମଧ୍ୟ ହଁରେ ହଁ ମିଶାଇ ଆଗକୁ ଚାଲିବାରେ ଲାଗିଲେ। ଆଉ କିଛି ବାଟ ଗଲା ପରେ ରାଣୀ ଦେଖିଲେ ରାସ୍ତାରେ ବହୁତ ସୁନ୍ଦର ହୀରା ଗଦା ହୋଇଛି। ଆଉ ରାଣୀ ମଧ୍ୟ ରହିପାରିଲେ ନାହିଁ, ହୀରା ଗୋଟେଇବା ପାଇଁ ଚାଲିଗଲେ ଆଉ ହୀରା ଗୋଟେଇବାକୁ ଲାଗିଲେ। ଏହା ଦେଖି ରାଜା ବିରକ୍ତି ହୋଇ ଏକୁଟିଆ ଚାଲିବାକୁ ଲାଗିଲେ। ଆଉ ରାଜା ଭାବିଲେ, ଏହି କଳିଯୁଗରେ କିଭଳି ଲୋକମାନେ ଟଙ୍କା ସୁନା ଲୋଭରେ ଅନ୍ଧ ହୋଇଯାଉଛନ୍ତି, ଭଗବାନଙ୍କ ଦର୍ଶନ ବି କରିବାକୁ ଚାହୁଁନାହାନ୍ତି। ଆଉ ରାଜା ଚାଲି ଚାଲି ଯାଇ ସେ ପାହାଡ଼ ପାଖରେ ପହଞ୍ଚିଲେ। ଆଉ ପାହାଡ଼ ପାଖରେ ସ୍ୱୟଂ ଭଗବାନ ଅପେକ୍ଷା କରିଥିଲେ ଦର୍ଶନ ଦେବା ପାଇଁ। ରାଜା ଭଗବାନଙ୍କୁ ଦେଖି ମୁଣ୍ଡିଆ ମାରିଲେ। ଆଉ ଭଗବାନ କହିଲେ, କାହାନ୍ତି ତୁମର ପ୍ରଜାମାନେ? ମୁଁ ଆସିଛି ଦର୍ଶନ ଦେବା ପାଇଁ। ଆଉ ରାଜା ଲଜ୍ଜାରେ ମୁଣ୍ଡ ନୁଆଇ କ୍ଷମା ମାଗିବାକୁ ଲାଗିଲେ। ଭଗବାନ କହିଲେ, କ୍ଷମା ମାଗିବା ଦରକାର ନାହିଁ, ମୁଁ ଜାଣିଛି ସେମାନେ ଆସିବେ ନାହିଁ। ମୋ ପାଖକୁ କେବଳ ସେଇମାନେ ହିଁ ଆସନ୍ତି ଯେଉଁମାନେ ମୋ ପାଖକୁ ଆସିବାକୁ ଚାହାନ୍ତି। ଯେଉଁ ପର୍ଯ୍ୟନ୍ତ ଲୋଭ ମୋହ ମାୟା ଭିତରେ ବୁଡ଼ିକି ରହୁଥିବେ, ସେ ପର୍ଯ୍ୟନ୍ତ ମୋର ଦର୍ଶନ କରିପାରିବେ ନାହିଁ। ଛୋଟ କାହାଣୀଟିଏ, ଏଥିରୁ ଆମକୁ ଶିକ୍ଷା ମିଳିଥାଏ, ଆଜିକାଲିର ମଣିଷ ଟଙ୍କା ପଇସା ଲୋଭରେ କିଛି ବି କରିପାରେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।